ତ ହ୍ୟାଲୋ ଭାଇ ଆଉ ଭଉଣୀମାନେ, ତୁମମାନେ କେମିତି ଅଛ? ମୁଁ ଭଲ ଅଛି, ଆଶା କରୁଛି ତୁମମାନେ ବି ଭଲ ହିଁ ଥିବ। ତ ଯାହାକି ବହୁତ ହି ଖୁସି ଲାଗୁଛି, ଯାହାକି ଦୁର୍ଗା ପୂଜା ଆମର ପହଞ୍ଚି ଯାଉଛି, ଯାହାକି ସୋମବାର ମଙ୍ଗଳବାର ବୋଧେ। ତ ବହୁତ ହି ଖୁସି ଲାଗୁଛି। ତ କାଲି ମୁଁ ଯିବି ଯାଇକି ମୋ ପାଇଁ ସୁଟ୍ ଆଉ ସାର୍ଟ କିଣିତେ, ଯାଇକି ଡ୍ରେସ୍ ପତ୍ର ସପିଂ ଯିବି ଯାଇକି ବାଲେଶ୍ୱର। ବହୁତ ହି ଖୁସି ଲାଗୁଛି, କାଲି ନିହାତି ଯିବି ଗୋଟେ ଭେରାଇଟି ସୁଟ୍ ଭେରାଇଟି ସାର୍ଟ ଗୋଟେ କିଣିବାର ବହୁତ ହି ଆଶା, ଯାହାକି ବହୁତ ହି ନୂଆ ଲୁକ୍ ଦୁର୍ଗା ପୂଜାରେ ଦେଖିବାକୁ ମିଳିବ। ତ ତୁମେ ନିହାତି କହୁଥିବ କାଲି ଗୋଟେ ଜାଗାରେ ଗୋଟେ ଲୋକେସନ୍ର ଭିଡ଼ିଓ ବନାଉଛି, କାହିଁକିନା ଆମର ସେମିତି ଜାଗା ନାହିଁ ଯାଇକି ସବୁଆଡ଼େ ଦେଖାଉଛି, କାହିଁକିନା ସେପଟେ ପାଣି, ଏପଟେ ଘର, ସେକଡ଼େ ଆମର ପରିବା ପତ୍ର ଗଛ, ଆଉ କ'ଣ ଦେଖେଇବି ଆଉ। ତାପରେ ସେକଡ଼େ ତ ରାସ୍ତା ତୁମେ ଦେଖିଥିବ ନିହାତି। ହେଇ ଯାହାକି କଣ୍ଟା ଗଛ ତୁମେ ତ ଡେଲି ଦେଖୁଥିବ, ଯାହାକି ଏଇ ଗୋଟେ ଲୋକେସନ୍ରେ ମୁଁ ବେଶୀ ଭିଡ଼ିଓ ବନାଏ, କାହିଁକିନା ଏଇଠି ସେମିତି କିଛି ଲୋକ ନଥାନ୍ତି, ବହୁତ ହି ଫାଙ୍କା ଜାଗା। ତ ଏଇଠି ହିଁ ବନାଏ ମୁଁ ଭିଡ଼ିଓ, ରିଲ୍ ଫିଲ୍ ବନାଏ ଏଇଠି ମୁଁ। ଯାଇକି ଏକଡ଼େ ଆମର କିଛି ଗଛ ଅଛି, ଯାହାକି ଏଟା ହଳଦୀ ଗଛ, ହଳଦୀ ଗଛ। ତାପରେ ଆକଡ଼େ ଏକଡ଼େ ମକା ଗଛ ଲଗା ହେଇଥିଲା, ଏଇ ସେଇ ମକା ଗଛ ଯାହାକି ଶୁଖିକି ତାର ଅବସ୍ଥା ନାହିଁ, ଆଉ କିଛି ନାହିଁ, ସବୁ ଖାଇକି ଗୋରୁ ବର୍ବାଦ କରିଦେଇଛି, ଯାହାକି ଗଛପତ୍ର କିଛି ପଡ଼ିକି ଖରାପ ହେଇଯାଇଛି। ଆଉ ଗୋଟେ ଗଛ ଦେଖାଉଛି, ଯାହାକି ହେଇ ଏଇଟା କିସ ଫଳ କହିପାରିବେ କି? କିଏ କହିପାରିବ ଏଇଟା କିସ ଫଳ? ରେଡ଼୍ ରେଡ଼୍ କଲର୍, ଯାହାକି ପାଚି ଅଧିକା ପାଚିଗଲେ କଳା ହେଇଯାଏ, ଆଉ ଖାଇତେ ବହୁତ ମିଠା ଲାଗେ, ଭଲ ଲାଗେ। ତ।